ଗଣେଶ ଚତୁର୍ଥୀ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସୁଭଦ୍ରା ଯୋଜନାରେ ଆବେଦନ ନେଇ ହିତାଧିକାରୀଙ୍କ ମନରେ ଅନେକ ପ୍ରଶ୍ନ। ସଚେତନତା ଲାଗି ଆଜିଠୁ ରାଜ୍ୟରେ ଗଡ଼ିବ ରଥ। ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16 ତାରିଖ ଯାଏ ବୁଲିବ ରଥ। ଆଜିଠାରୁ ବର୍ଷା ଛେଚିବ। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା ସୋମବାର ସୁଦ୍ଧା ଅବପାତର ରୂପ ନେବା ସମ୍ଭାବନା। ପ୍ରଭାବରେ ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା। ଓଡ଼ିଶା ହେବ ସେମି କଣ୍ଡକ୍ଟର ହବ୍। ରାଜ୍ୟରେ ଖୋଲିଲା ଦେଶର ପ୍ରଥମ ସିଲିକନ୍ କାର୍ବାଇଡ୍ ୟୁନିଟ୍। ଇନଫୋ ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷ ଯୁବପିଢ଼ିଙ୍କ ଭିତରେ ବ୍ୟାପକ ନିଯୁକ୍ତି ସମ୍ଭାବନା। ଟାଇମ୍ସ ମ୍ୟାଗାଜିନ୍ର AI 2024ର ସବୁଠୁ ପ୍ରଭାବଶାଳୀ 100 ବ୍ୟକ୍ତିଙ୍କ ତାଲିକାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ରୂପ ଦେବାରେ ନେଇଛନ୍ତି ଅଗ୍ରଣୀ ଭୂମିକା। ତାଲିକାରେ ବହୁ ପ୍ରମୁଖ ନାଁ। ଚାନ୍ଦିପୁରରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 4ର ସଫଳ ପରୀକ୍ଷଣ। 4000 କିଲୋମିଟର ମାରକ କ୍ଷମତା ରଖିଥିବା ଅଗ୍ନି 4 ବହନ କରିପାରିବ ଆଣବିକ ଯୁଦ୍ଧାସ୍ତ୍ର।